ଦର୍ଶକ ବନ୍ଧୁ, ଅଚାନକ ଏକ ଅନ୍ତରାଷ୍ଟ୍ରୀୟ ଖବର ଯାହା ଭାରତ ବିରୋଧରେ ହଠାତ୍ ତ୍ୱରିତ ଗତିରେ ସବୁଆଡ଼େ ପ୍ରକାଶ ପାଇବାରେ ଏକ ରକମ ବିଶ୍ଳେଷଣ ସୃଷ୍ଟି ହୋଇଛି। ଖବରକୁ ଯଦି ଦେଖିବା, ତାହେଲେ ଖବରରେ ଏମିତି ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଇଛି କି ତୁର୍କୀ ଭାରତ ଉପରେ ଲଗାଇଛି ପ୍ରତିବନ୍ଧକ। କୌଣସି ପ୍ରକାରର ପ୍ରତିରକ୍ଷା ସାମଗ୍ରୀ, ଯନ୍ତ୍ରପାତି, ହତିଆର ଭାରତକୁ ଆଉ ଯୋଗାଇବ ନାହିଁ ତୁର୍କୀ। ଯଦିଓ କୌଣସି ସରକାରୀ ସ୍ତରରେ ଏଭଳି ବିଜ୍ଞପ୍ତି ଜାରି କରିନାହିଁ, କିନ୍ତୁ ମୋଟାମୋଟି ତୁର୍କୀର କିଛି ରଣନୀତି ଦ୍ୱାରା ଏହି ଭଳି ଏକ କାର୍ଯ୍ୟାନୁଷ୍ଠାନ ତୁର୍କୀ ଦ୍ୱାରା ଗ୍ରହଣ କରାଯିବ ଆପାତତଃ, ଏନେଇ ଏକ ଖବର ସାମ୍ନାକୁ ଆସିଛି। ପ୍ରଥମ କଥା, ଏ ଖବରର ଯଦି ସତ୍ୟାସତ୍ୟକୁ ଦେଖିବା, ଏହା ସମ୍ପୂର୍ଣ୍ଣ ରୂପରେ ଏକ ମିଥ୍ୟା ଖବର। ଏବଂ ସବୁଠୁ ବଡ଼ କଥା ହେଲା, ଏ ମିଥ୍ୟା ଖବରକୁ ଅଚାନକ ଭାବରେ କିଏ ବିସ୍ତାର କଲା, କିଏ ଆରମ୍ଭ କଲା? ଏବଂ ମୋଟାମୋଟି ଆଜିକାଲି ଅନ୍ତରାଷ୍ଟ୍ରୀୟ ଖବର ଉପରେ ନଜର ରଖୁଥିବା ଅନେକ ଲୋକ ଏଭଳି ଖବର ପାଇ ଚାରିଆଡ଼େ ପ୍ରସାରିତ କରିବା ପାଇଁ ପଛଘୁଞ୍ଚା ଦେଲେ ନାହିଁ, ଯାହା ଫଳରେ ଏହା ଏକ ବିଶ୍ଳେଷଣର ପ୍ରସଙ୍ଗ ହୋଇ ରହିଛି। ବର୍ତ୍ତମାନ ତୁର୍କୀକୁ ନେଇ ଏଭଳି ଏକ ପ୍ରସଙ୍ଗ ଜନ୍ମ ନେବାର ଏକମାତ୍ର କାରଣ ହେଲା କି ପାକିସ୍ତାନ ଏବଂ ତୁର୍କୀର ବ୍ୟାପକ ମାତ୍ରାରେ ସମ୍ପର୍କ ବଢ଼ିଛି। ଅବଶ୍ୟ ଏହି ସମ୍ପର୍କ ବହୁ ଆଗରୁ ରହିଛି। ପାକିସ୍ତାନ ଏବଂ ତୁର୍କୀ ମଧ୍ୟରେ ରୀତିମତ ବ୍ୟାପାରିକ ଲେନଦେନ କାରବାର ମଧ୍ୟ ବଢ଼ିଛି। ଅନେକ ସମୟରେ ପାକିସ୍ତାନର ପ୍ରସଙ୍ଗକୁ ନେଇ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ତୁର୍କୀ ପ୍ରାୟ ମୁହଁ ଖୋଲିଥାଏ, ପାକିସ୍ତାନ ସପକ୍ଷରେ ବୟାନବାଜି କରିଥାଏ। ଏଥିପୂର୍ବରୁ ତୁର୍କୀ କାଶ୍ମୀର ପ୍ରସଙ୍ଗ ମଧ୍ୟ ପାକିସ୍ତାନ ସମର୍ଥନରେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ପ୍ରସଙ୍ଗ ଉଠାଇଛି। ଏହି ଆଧାରରେ ଯଦି ଭାରତ ସହ ତୁର୍କୀ ବ୍ୟାପାର କରିବ ନାହିଁ ବା ପ୍ରତିବନ୍ଧକ ଲଗାଇବ ବୋଲି କହିବା ବିଲକୁଲ ଉଚିତ ନୁହଁ ଏବଂ ସମ୍ପୂର୍ଣ୍ଣ ଏହା କପୋଳକଳ୍ପିତ, ଅର୍ଥାତ୍ ଏକ ଭାବନାତ୍ମକ ଖବର ଯେଉଁଥିରେ କୌଣସି ସତ୍ୟତା ନାହିଁ। କାରଣକୁ ଯଦି ଜାଣିବା, ପାକିସ୍ତାନ ଏବଂ ତୁର୍କୀ ମଧ୍ୟରେ ଏବେ ଏକ ଖବର ପ୍ରକାଶ ପାଇଥିଲା କି ଆଗକୁ ଚାଲି ପାକିସ୍ତାନ ଏବଂ ତୁର୍କୀ ମଧ୍ୟରେ ପ୍ରାୟ 5 ବିଲିୟନ ଡଲାରର ବ୍ୟାପାରିକ ଲେନଦେନ ବା କାରବାର ବୃଦ୍ଧି ପାଇବ। ଅଥଚ ଭାରତ ଏବଂ ତୁର୍କୀର ବ୍ୟାପାରିକ ଲେନଦେନ କାରବାର ପ୍ରାୟ 14 ବିଲିୟନ ଡଲାରରେ ପହଞ୍ଚିଛି ଏବଂ ଏହା ଆଗକୁ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଭାରତ ଅନେକ ସାମଗ୍ରୀ ତୁର୍କୀକୁ ପଠାଉଛି, ରପ୍ତାନୀ କରୁଛି ଏବଂ ତୁର୍କୀର ମଧ୍ୟ କିଛି ସାମଗ୍ରୀ ଭାରତ ପହଞ୍ଚୁଛି। ଏବଂ ସବୁଠୁ ବଡ଼ କଥା ହେଲା କି ଏଭଳି ଏକ ବ୍ୟାପାରିକ ସମ୍ପର୍କକୁ ତୁର୍କୀ କେବେ ହେଲେ ଭାଙ୍ଗିବାକୁ ଚାହିଁବ ନାହିଁ। ଏହା ପଛରେ ଆଉ ଏକ କାରଣ ହେଲା, ଭାରତବର୍ଷରେ ତୁର୍କୀକୁ ନେଇ ଏତେ ବିରୋଧ ନାହିଁ। ସମ୍ଭବତଃ ବହୁ ପର୍ଯ୍ୟଟକ ତୁର୍କୀ ଗସ୍ତରେ ଯାଉଛନ୍ତି, ଯିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ଟଙ୍କା ସେଠାରେ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି। ତେଣୁ ଯେଉଁଥିରେ ପର୍ଯ୍ୟଟକଙ୍କ ସ୍ରୋତ ବଢ଼ିବାର ସମ୍ଭାବନା ରହିଛି, ଏଭଳି ଏକ ଦେଶ ସହ ତୁର୍କୀ ସମ୍ପର୍କ କାଟିବ ନାହିଁ, ଏକଥା ଜଳଜଳ ଦେଖାଦେଉଛି। ଦ୍ୱିତୀୟରେ, ତୁର୍କୀର ଯଦି ବୟାନକୁ ଧରିବା, ତାହେଲେ ତୁର୍କୀ ରାଷ୍ଟ୍ରପତି ଏର୍ଦୋଗନ କହିଥିଲେ କି ଦକ୍ଷିଣ ଏସିଆରେ ଭାରତ ହେଉଛି ଆମର ସବୁଠାରୁ ବଡ଼ ବ୍ୟାପାରିକ ସହଯୋଗୀ ରାଷ୍ଟ୍ର। ତେଣୁ ଏଭଳି କ୍ଷେତ୍ରରେ ତୁର୍କୀ କୌଣସି ପ୍ରକାର ପ୍ରତିବନ୍ଧକ ଲଗାଇବାର ପ୍ରଶ୍ନ ଉଠୁନାହିଁ। ଏବଂ ରହିଲା ପ୍ରତିରକ୍ଷା କଥା, ପ୍ରତିରକ୍ଷାରେ ତୁର୍କୀ ଆମକୁ ଯୋଗେଇବ କ'ଣ? ଭାରତ କେବେ ହେଲେ କୌଣସି ପ୍ରତିରକ୍ଷା ସାମଗ୍ରୀ, ଅସ୍ତ୍ରଶସ୍ତ୍ର ପାଇଁ, ଧରାଯାଉ ଡ୍ରୋନ୍ ହେଲା, ଫାଇଟର ଜେଟ୍ ହେଲା ବା ସେଭଳି କୌଣସି ବଡ଼ ଧରଣର ଅସ୍ତ୍ରଶସ୍ତ୍ର ପାଇଁ ତୁର୍କୀ ଉପରେ ତ କୌଣସି ଉପରେ ନିର୍ଭର କରିବ ନାହିଁ। ଭାରତ ପାଇଁ ରୁଷିଆ ରହିଛି, ଭାରତ ପାଇଁ ଆମେରିକା ରହିଛି, ଭାରତ ପାଇଁ ଇସ୍ରାଏଲ ରହିଛି। ଏଭଳି ଦେଶମାନେ ଯେଉଁମାନେ ପ୍ରତିରକ୍ଷା ଅସ୍ତ୍ରଶସ୍ତ୍ର ବା ସାମଗ୍ରୀ ଉତ୍ପାଦିତ କରିବାରେ ମାହିର, ସେମାନଙ୍କ ସହ ଭାରତର ସହଯୋଗ ରହିଛି ଏବଂ ଏ ଦିଗରେ ଭାରତ ବହୁତ ଦିନରୁ କାର୍ଯ୍ୟ କରୁଛି। ଆଉ ଯଦି ପ୍ରସଙ୍ଗକୁ ଦେଖିବା, ତାହେଲେ ଏମାନଙ୍କର ନିର୍ଦ୍ଦିଷ୍ଟ କୌଣସି ରଣନୀତି ନାହିଁ। ଏହାର ଏକ ଉଦାହରଣକୁ ଯଦି ଆମେ ଦେଖିବା, ତାହେଲେ ଆଜରବାଇଜାନ ଏବଂ ତୁର୍କୀର ବିଶେଷ ସମ୍ପର୍କ ରହିଛି। ଆର୍ମେନିଆ ଆଜରବାଇଜାନ ଯୁଦ୍ଧରେ ଟର୍କିର ଡ୍ରୋନକୁ ବ୍ୟବହାର କରି ଆର୍ମେନିଆକୁ ପରାସ୍ତ କରିବାରେ ଆଜରବାଇଜାନ ଏକ ପ୍ରମୁଖ ଖବର ହୋଇ ସାମ୍ନାକୁ ଆସିଥିଲା। ନିକଟରେ ଆଜରବାଇଜାନର ରାଷ୍ଟ୍ରପତି ପାକିସ୍ତାନ ଗସ୍ତ କରିଥିଲେ। ପାକିସ୍ତାନ ଗସ୍ତ କରିବା ଅବସରରେ ସେ କାଶ୍ମୀର ଉପରେ ମଧ୍ୟ ବୟାନବାଜି କରିଥିଲେ। ଯଦି ଏହି ଆଧାରରେ ଆମେ କହିବା କି ତୁର୍କୀ ଆଜରବାଇଜାନର ଯେହେତୁ ମିତ୍ର ଦେଶ, ପାକିସ୍ତାନର ମିତ୍ର ଦେଶ, ତେଣୁ ଭାରତ ଉପରେ ତୁର୍କୀର ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାହୁଁଛି, ଏହା ମଧ୍ୟ ଭୁଲ। କାରଣ ଟର୍କି ହେଲା କି ଆଜରବାଇଜାନ ହେଲା, ଏମାନଙ୍କର ନିର୍ଦ୍ଦିଷ୍ଟ କୌଣସି ରଣନୀତି ନାହିଁ। ଟଙ୍କା ଯେଉଁପଟେ ଏମାନେ ସେପଟେ। କାରଣ ଆଜି ପର୍ଯ୍ୟନ୍ତ ଇସ୍ରାଏଲକୁ ପାକିସ୍ତାନ ଏକ ଦେଶ ବୋଲି ମାନ୍ୟତା ପ୍ରଦାନ କରିନାହିଁ, କିନ୍ତୁ ତୁର୍କୀ ଗାଜା ଯୁଦ୍ଧ ପୂର୍ବ ପର୍ଯ୍ୟନ୍ତ ବି ଇସ୍ରାଏଲ ସହ ବ୍ୟାପାରିକ ସମ୍ପର୍କରେ ରହିଥିଲା, ଏହାକୁ ଦେଶ ବୋଲି ସ୍ୱୀକାର କରିଥିଲା। ଆଜରବାଇଜାନକୁ ବି ଯଦି ଆମେ ଦେଖିବା, ତାହେଲେ ଏପର୍ଯ୍ୟନ୍ତ ଗାଜା ଯୁଦ୍ଧ ପାଇଁ ଆଜରବାଇଜାନ ତରଫରୁ ଇସ୍ରାଏଲ ବିରୁଦ୍ଧରେ ଗୋଟିଏ ବି ଶବ୍ଦ ସାମ୍ନାକୁ ଆସିନାହିଁ। କଡ଼ାକଡ଼ି ଯେଉଁଭଳି ଭାବରେ ମୁସଲିମ ଦେଶ ହିସାବରେ ବିରୋଧ କରିବା କଥା, ତାହା ଆଜରବାଇଜାନ କରିନାହିଁ। ଏବଂ ଆଗକୁ ଚାଲି ଯଦି ଆବଶ୍ୟକ ପଡ଼େ, ଆଜରବାଇଜାନ ମଧ୍ୟ ଇସ୍ରାଏଲ ସହ ବ୍ୟାପାରିକ ସମ୍ପର୍କ ବଢ଼ାଇପାରେ, ଏକଥା ମଧ୍ୟ କୁହାଯାଉଛି।
ଏହା ହେଲା ଆଜରବାଇଜାନ ଏବଂ ତୁର୍କୀ ଭଳି ଦେଶର ବାହ୍ୟ ରଣନୀତି, ଖାସ କରି ବ୍ୟାପାରକୁ ନେଇ। ତେଣୁ ସବୁଠୁ ବଡ଼ କଥା ହେଲା କି ଭାରତର G20 ସମ୍ମିଳନୀରେ ଯେଉଁ ଆଇମେକ୍ ପ୍ରକଳ୍ପ ସାମ୍ନାକୁ ଆସିଥିଲା ଭାରତ ଏବଂ ୟୁରୋପକୁ ସଂଯୋଗ କରିବା ପାଇଁ, ଏଥିରେ UAE, Saudi Arab, Israel, Georgia ଏଇଭଳି ସ୍ଥାନଗୁଡ଼ିକ ରହିଥିବା ବେଳେ ମୋଟାମୋଟି ଭାବରେ ତୁର୍କୀକୁ ଏଠାରେ ସୁଯୋଗ ମିଳିନଥିଲା। ଏବେ ଯେହେତୁ ଇସ୍ରାଏଲ ଯୁଦ୍ଧରେ ମାତିଛି ଏବଂ ଆଇମେକ୍ ପ୍ରକଳ୍ପ ନେଇ ଅଗ୍ରଗତି ହୋଇପାରୁନାହିଁ, ତୁର୍କୀ ତରଫରୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି କି ଯଦି ଇସ୍ରାଏଲକୁ ଭାରତ ଆଇମେକ୍ ପ୍ରକଳ୍ପରେ ସାମିଲ କରୁନାହିଁ ଯୁଦ୍ଧ ପାଇଁ, ତାହେଲେ ତୁର୍କୀ ପ୍ରସ୍ତୁତ ଅଛି, ତୁର୍କୀ ରାସ୍ତାରେ ବି ଭାରତ ବ୍ୟାପାର କରି ୟୁରୋପ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଏଭଳି କ୍ଷେତ୍ରରେ ଏଭଳି ମିଥ୍ୟା ଖବର ଚାରିଆଡ଼େ ବିଞ୍ଚି ଦେଇ ଭାରତ ଏବଂ ତୁର୍କୀ ମଧ୍ୟରେ ଏକ ରକମ ବିଶ୍ଳେଷଣ ବା ବିତର୍କର ପ୍ରସଙ୍ଗକୁ ଜନ୍ମ ଦେବା ପାଇଁ ଯେଉଁ ପ୍ରକାର ଅପଚେଷ୍ଟା କରାଯାଇଛି, ଏହା ଏକ ସ୍ପଷ୍ଟ ରୂପରେ ମିଥ୍ୟା ଖବର ବୋଲି ଭାରତର ବୈଦେଶିକ ମନ୍ତ୍ରଣାଳୟ ତରଫରୁ ମଧ୍ୟ ସ୍ପଷ୍ଟ ପ୍ରକାଶ କରାଯାଇଛି। ତେଣୁ ସବୁଠୁ ବଡ଼ କଥା, ଏ ଖବର ବା ଏ ମିଥ୍ୟା ଖବରକୁ ଚାରିଆଡ଼େ ପ୍ରଚାରିତ କରିବା ପାଇଁ କାହାର ରଣନୀତି ରହିଛି, ଏହା ତ ତଦନ୍ତ ସାପେକ୍ଷ। କିନ୍ତୁ ଆପାତତଃ ଏବେ ଏକଥା ଦୂର ହୋଇଯାଇଛି କି ଏ ସମ୍ପୂର୍ଣ୍ଣ ଖବର ଏକ ମିଥ୍ୟା ଖବର ଏବଂ ଅନ୍ୟକୁ ଭ୍ରମିତ କଲା ଭଳି ଖବର, ଯାହା ପଛରେ କୌଣସି ସତ୍ୟତା ହିଁ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।